ଗ୍ରାମର ବାହୁବଳୀମାନେ ନିରୀହ ଆଦିବାସୀ ଚାଷୀଙ୍କ ଜମି ଜବରଦଖଲ କରିବା ଉଦ୍ଦେଶ୍ୟରେ ଆଦିବାସୀମାନଙ୍କ ଜମି ଚାରିପଟ ଲୁହା ଜାଲିର ତାରବାଡ଼ ବାନ୍ଧି ଦେଇଛନ୍ତି। ଜମି ମାଲିକ କାହିଁକି ତାରବାଡ଼ ବାନ୍ଧୁଛ ବୋଲି ଅଭିଯୋଗ କଲେ ଅଶ୍ଳୀଳ ବ୍ୟବହାର କରିବା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ ଓ ଦୁଷ୍କର୍ମ କରିଥିବା ଶୁଣିବାକୁ ମିଳୁଛି। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଦଣ୍ଡସେନା ସିକାବାଡ଼ି ଗ୍ରାମର ନିରୀହ ଆଦିବାସୀ କଣ୍ଡାଗରି ପାପାନ ଜୟରାମ କଣ୍ଡାଗରିଙ୍କ ପରିବାର ବର୍ଗ ଲୋକଙ୍କ ଭୟରେ ଜୀବନ ବିତାଉଥିବା ଶୁଣିବାକୁ ମିଳିଛି। କଣ୍ଡାଗରି ପରିବାର ଲୋକ ବାରମ୍ବାର ମନା କଲେ ତାଙ୍କୁ ଗାଳିଗୁଲଜ କରୁଛନ୍ତି ଏବଂ ଅଭଦ୍ର ଭାଷାରେ ଗାଳିଗୁଲଜ ଏବଂ ଅଭଦ୍ର ବ୍ୟବହାର କରୁଛନ୍ତି। ତା ସହିତ ତାଙ୍କ ମହିଳାଙ୍କ ଉପରେ ଖରାପ ବ୍ୟବହାର ମଧ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି। ଏପରି ଅଭିଯୋଗ ଆଣିଲେ ପୀଡ଼ିତାଙ୍କ ପରିବାର ଲୋକେ ନ୍ୟାୟ ଦାବି କରି ପୀଡ଼ିତ ଆରକ୍ଷୀ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଥିଲେ। ପୀଡ଼ିତାଙ୍କ ଭାଉଜ କହିଛନ୍ତି ଯେ ତାଙ୍କ ନଣନ୍ଦଙ୍କ ସହ ଉକ୍ତ ଗ୍ରାମର ଅକ୍ଷୟ ନାୟକ ଦୁଷ୍କର୍ମ କାଣ୍ଡ ଘଟାଇଛି। ପୀଡ଼ିତ ଜଣଙ୍କ ନ୍ୟାୟ ପାଇବା ଆଶାରେ ମୁକୁନ୍ଦପୁର ଥାନା, ଚାନ୍ଦିଲି ଥାନା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ଗୁହାରି ଜଣାଇଥିଲେ। ଚାନ୍ଦିଲି ଥାନା ଅଧିକାରୀ ତାଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଅଭିଯୋଗ ପତ୍ର ଆଧାରରେ ନଣନ୍ଦଙ୍କୁ ଡାକ୍ତର ପରୀକ୍ଷା କରିଥିଲେ। ଡାକ୍ତର ରିପୋର୍ଟ ଅନୁସାରେ ପୀଡ଼ିତା ଅନ୍ୟାୟ କରାଯାଇଥିଲା। ପୋଲିସ ଉପଯୁକ୍ତ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି। ଦୁଷ୍କର୍ମ ଘଟଣା ଘନ ଘନ ଘଟିବାରେ ଲାଗିଛି। ଓଡ଼ିଶା ସରକାର ମଧ୍ୟ ଦୁଷ୍କର୍ମ ଘଟଣା ଘଟାଉଥିବା ବ୍ୟକ୍ତିଙ୍କୁ ଶାସ୍ତି ଦେବା ପାଇଁ ଆଗଭର ହୋଇଥିବା ଅନୁମାନ କରାଯାଉଛି। କିନ୍ତୁ ଚାନ୍ଦିଲି ଥାନା ଅଧିକାରୀ ଉକ୍ତ ମହିଳା ଓ ପୀଡ଼ିତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା ଏବଂ ପୀଡ଼ିତାର ଭାଉଜମାନେ। କେବେ ସ୍ଥାନୀୟ ପ୍ରଶାସନ ତାଙ୍କ ନଣନ୍ଦଙ୍କୁ ନ୍ୟାୟ ପ୍ରଦାନ କରିବେ ତାହା ଦେଖିବାକୁ ବାକି ରହିଲା।
ମୁଁ ଡିସ୍କାବାଡ଼ା ଆସିଛି ସାର୍, ପଞ୍ଚାୟତ ମକନ୍ଦପୁର ସାର୍।
ସମସ୍ୟା ନେଇକି ଆସିଛ?
ସାର୍, ଯେଉଁଦିନ ଆମେ 2 ତାରିଖ ଦିନ କାଠ ଭୂଇଁକି ଆସିଥିଲୁ ସାର୍। କାଠ ଭୂଇଁକି ଆଇଲା ବେଳକୁ ଦେଖିଲୁ ଯେ ଆମର ପାଡ଼ଗଦା ପାଖରେ ଜାଲି ବିଣି ଦେଇଥିଲେ ସାର୍। ତ ମୁଁ କହି ପଚାରିଲି, ଭାଇନା କ'ଣ ଏମିତି ଆମ କୁଡ଼ିଆ ପାଖରେ ଜାଲି ବିଣି ଦେଉଛ, ଆମେ କୋଉ ପଟେ ଗାଈ ଗୋରୁ ନେବୁ ଆଉ ଛେଳି କୋଉ ପଟେ ନେବୁ, ପାଡ଼ ସବୁ ଅଛି ବୋଲି କହିଲା ସାର୍। ସେ ଅକ୍ଷୟ ନାୟକ ମୋ ହାତ ଧରି ଟାଣି କରି ଚିକା ଟଣା କରିକି ସାର୍ ଜବରଦସ୍ତ ଏମିତି ଖରାପ କାମ ଇଏ କରିବାକୁ ଯାଉଥିଲା ସାର୍। ସେ ସମୟରେ କହିଲା କ'ଣ କହିଲା କି ବାସା କାଢ଼ି ଗାଡ଼ି କଲା ସାର୍। ବାସା କାଢ଼ି ଗାଡ଼ି କଲା ବେଳକୁ ସେ ସମୟରେ ଏମିତି ଜିକା ଟଣା କରି ଇଏ କଲା, ଅକ୍ଷୟ ନାୟକ ମୋ ତଳେ ଇଏ କରିଦେଲା ସାର୍। କହିଲା ବେଳକୁ ସମାନ ମୋର ଭାଉଜ ଆସିକି ପହଞ୍ଚିଲା ସାର୍। ଭାଉଜ ଆସିକି ପହଞ୍ଚିଲା ବେଳକୁ ଭାଉଜକୁ ବି ଏମିତି ଖରାପ ବ୍ୟବହାର ଗାଡ଼ି କଲେ ସାର୍, ବାସା କାଢ଼ି ଗାଡ଼ି କଲେ।
ତମେ ଆଉ ଚାନ୍ଦିଲି ଥାନାରେ ଯାଇକି କମ୍ପ୍ଲେନ୍ ଦେଲ?
ହଁ ସାର୍, ଚାନ୍ଦିଲି ଥାନା ଯାଇକି କମ୍ପ୍ଲେନ୍ ଦେଇଥିଲି ସାର୍। କିନ୍ତୁ ସେ ଯୋଉ କମ୍ପ୍ଲେନ୍ ଯୋଉଟା ଦେଇଥିଲି ସାର୍, ସେଟା କିନ୍ତୁ ଆକ୍ସନ୍ କିଛି ନେଲେନି ସାର୍। ଆକ୍ସନ୍ କିଛି ନେଲେନି। ସେ ଯୋଉଦିନ ଆମେ ଯାଇଥିଲୁ ଦିନ 11ଟାରୁ ରାତି 12ଟା ଯାଏଁ ସେଠି ରହିଲୁ ସାର୍, ଆମକୁ କିଏ ଛାଡ଼ାଇଲେନି ସାର୍।
ଏଫଆଇଆର ଲେଖିଦେଲ ହେଲେ?
ହଁ, ସେଟା କହିଲି ସାର୍, ଏଫଆଇଆର ଯୋଉଟା ଲେଖିକି ଦେଇଥିଲୁ ସାର୍, ଧରିକି ଗଲାରୁ କହିଲେ କ'ଣ କି ଲେଖ ବୋଲି। ମୁଁ କହିଲି ମୁଁ ପାଠ ପଢ଼ିନି, ମୁଁ ଲେଖିବାକୁ ବୁଝିବ ନାହିଁ, ମୋର ହ୍ୟାଣ୍ଡ ରାଇଟିଂ ହେବନି ବୋଲାରୁ ତମକୁ ଯେମିତି ବୁଝୁଛି ସେମିତି ଲେଖ ବୋଲି ମୁଁ ଠିକ୍ କରିବି ବୋଲି କହିଲି ସାର୍। ତା ବାଦ ମୁଁ କହିଲି ବୁଝିବନି ଦିଦି ବୋଲି କହିଲାରୁ ବି ମୋତେ ଲେଖେ କହିଲେ ସାର୍।
କେତେବେଳେ ଛାଡ଼ିଲେ ରାତି?
ରାତି 12ଟା ହେଇଗଲା ସାର୍।
ଏବେ କ'ଣ ହେଇଛି? ଆଜି କ'ଣ ପାଇଁ ଆସିছে?
ଆଜି କ'ଣ ପାଇଁ ଆସିବ ବୋଲେ ସାର୍, ଏତେ ଦିନ ହେଲାନି, ଏତେ ଏଫଆଇଆର ଦେଲୁନି, ଆମେ ଇଏ ଲେଖିଦେଲୁନି, ଆରେଷ୍ଟ କାହିଁକି ଅକ୍ଷୟ ନାୟକ କହିଲେ ନାହିଁ, କାହିଁକି ନେଉନାହାନ୍ତି ସାର୍?
ପୋଲିସ କ'ଣ କହୁଛି?
ପୋଲିସ କ'ଣ କହୁଛି, ଆମେ ତ ଆମକୁ ତ କିଛି କହୁନାହାନ୍ତି ତାଙ୍କେ, ଆଉ ଆକ୍ସନ୍ କିଛି ନେଲେନି। ଆଉ ଏତେ ଦିନ ଆମେ ଏତେ ଇଏ କରୁଛନ୍ତି, ଆମ ଉପରେ ଅନ୍ୟାୟ କରିଛନ୍ତି, ଅକ୍ଷୟ ନାୟକ ଏତେ ଇଏ ଖରାପ କାମ କରିଛି, ତାକୁ କାହିଁକି ଆରେଷ୍ଟ କରୁନାହାନ୍ତି? ତାକୁ ଦଣ୍ଡ ମିଳିବା ଦରକାର ସାର୍।
ସେଦିନ ତମେ ଏସପି ଅଫିସକୁ ଆସିଥିଲ ପରା?
ହଁ ସାର୍।
ଏସପି ମ୍ୟାଡ଼ାମ ସହିତ ମିଶିଲ?
ସାର୍।
ଏସପି ମ୍ୟାଡ଼ାମ ସହିତ ମିଶିଲ?
ହଁ ସାର୍।
କ'ଣ କହିଲେ ଏସପି ମ୍ୟାଡ଼ାମ? ଏଇଠିକି ଆସିଥିଲ ପରା ସେଦିନ?
ହଁ, କହିଲେ ଜେକେ ଥାନା ଯାଇକି ଦିଅ ବୋଲି କହିଲାରୁ ମୁଁ ଯାଇକି ଦେଇଥିଲି ସାର୍।
ଆକ୍ସନ କିଛି ନେଲେନି ସାର୍। କାହିଁକି ସେ ଆମେ ଏତେ ଏଫଆଇଆର ଦେଇକି ଲେଖି ଦେଉଛୁ, ହେଲେ ଆକ୍ସନ କାହିଁକି ନେଉନାହାନ୍ତି? ଅକ୍ଷୟ ନାୟକ କାହିଁକି ଆରେଷ୍ଟ କରନ୍ତି? ଆମ ଉପରେ ଏତେ ଅନ୍ୟାୟ ହେଇଛି, ବୁଝି ପାରୁଛନ୍ତି କି ନାହିଁ ସାର୍ ପୋଲିସ ମାନେ?
କଣ ଚାହୁଁଛ?
ଅକ୍ଷୟକୁ ଦଣ୍ଡ ମିଳିବା ଦରକାର ସାର୍। ଆମ ଉପରେ ଯୋଉ ଅନ୍ୟାୟ ହେଇଛି ସେ ତାକୁ ଦଣ୍ଡ ମିଳିବା ହିଁ ସାର୍। ମୋ ଉପରେ ଯୋଉ ଅନ୍ୟାୟ ହେଇଛି ତାକୁ ଦଣ୍ଡ ମିଳିବା ଦରକାର ସାର୍। ନ୍ୟାୟ ମିଳିବା ଦରକାର ତାକୁ।
କଣ ଆସିଛ, ତମ ନାଁ କଣ?
ମୋର ନାଁ ଲଲିକଣ୍ଡା ଗରେ ଆଜ୍ଞା। ମୁଁ ଡିସେକାବାଡ଼ିରୁ ଆସିଛି।
କଣ ପାଇଁ ଆସିଛ, କଣ ସମସ୍ୟା?
ଆଜ୍ଞା, ଆମେ କାଠ ପାଇଁ ଯାଇଥିଲୁ ଆଜ୍ଞା। ସେ କାଠରୁ ଫେରିଲା ବେଳକୁ ସେଠି ଜାଲି ବିଡ଼ୁଥିଲେ ଆଜ୍ଞା। ହେଲେ କ'ଣ ପାଇଁ ଭାଇନା ସେଠି ଜାଲି ବିଡ଼ୁଛ, ଆମେ କୋଉଠୁ ଚେଡ଼ି ପୁରେଇବୁ, କୋଉଠୁ ମଇଁଷି ପୁରେଇବୁ ବୋଇଲାକୁ ତୋର କି ଅଧିକାର ଅଛି କହିବା ପାଇଁ ବୋଲିକି ଆମ ନଣନ୍ଦକୁ ଝିକା ଟଣା କରଲା ଆଜ୍ଞା। ହେଲେ ମୁଇଁ ଦାଇଁ ଦେଲି ଆଜ୍ଞା।
ତାପରେ କଣ ହେଲା ମା?
ତାପରେ ସେଠୁ ମୁକୁନ୍ଦପୁର ଥାନାକୁ ଗଲୁ ଆଜ୍ଞା। ସେଠି କିଏ ନଥିଲେ ଆଜ୍ଞା। ସେଠି କିଏ ନଥିବାରୁ ଡାଇରେକ୍ଟ ରାୟଗଡ଼ା ଏସି ପାଖରେ ଆଇଲୁ ଆଜ୍ଞା। ହେଲେ ସେ ଏସି ଆଜ୍ଞା ପଠେଇଲେ ଯେ ଜେକେ ପଠେଇଲେ ଆଜ୍ଞା। ଜେକେ ପଠେଇବାରୁ ସେଠି ଏଫଆଇଆର ଦେଲୁ ଆଜ୍ଞା। ଏଫଆଇଆର ଦେବାରୁ ସେ ମ୍ୟାଡ଼ାମ କ'ଣ କହିଲା କି ତୁଇ ନିଜେ କା ଲେଖେ ବୋଲିକି ଆମ ନଣନ୍ଦକୁ ଜବରଦସ୍ତ କରି ଲେଖେ କଲା ଆଜ୍ଞା। ହେଲେ ଆମ ନଣନ୍ଦ ମୁଁ ଜାଣିବି ନାହିଁ ଦିଦି, ମୁଁ ପାଠ ପଢ଼ିନି ବୋଇଲାକୁ ବି ନାଇଁ ତୁ ଲେଖା କା ବୋଲିକି ଜବରଦସ୍ତ କରି ଲେଖେ କଲା। ହେଲେ ସେ ଆକ୍ସନ୍ କିଛି ନେଲେ ନାହିଁ କା। ଅକ୍ଷୟ ନାୟକ ଜବରଦସ୍ତ କରି ତାକୁ କାଲି ହଇରାଣ କରୁଛି ଆଜ୍ଞା। ହେଲେ ଏତେ ଘଟିଲା ପରେ ବି ତାକୁ କାହିଁକି ଆରେଷ୍ଟ କରୁନାହାନ୍ତି ଆଜ୍ଞା?
ହଇରାଣ କରୁଛି ମା?
ଆମେ ସେଦିନ ସେ କୁଡ଼ିଆକୁ ଯାଇଥିଲା ଆଜ୍ଞା। ହେଲେ ମୁଇଁ ସନ୍ଧ୍ୟା 4ଟାରେ ଚେଡ଼ି ବାନ୍ଧିବା ପାଇଁ ମୁଁ ଯାଉଥିଲି। ହେଲେ ମୁଇଁ ସେ ପାଟି ଶୁଣିଲି। ହେଲେ କ'ଣ ଏମିତି ସେ ସାଉଣ୍ଡ ହେଉଛି ବୋଲିକି ଗଲି ଯେ ଅକ୍ଷୟ ଜୋର ଜବରଦସ୍ତ କରି ଆମ ନଣନ୍ଦ ସାଙ୍ଗରେ ଏମିତି ଖରାପ କରୁଥିଲା ଆଜ୍ଞା, ରେପ୍ କରୁଥିଲା। ହେଲେ ତାକୁ ସେ ମୁଁ ଯିବାରୁ ସେ କାନ୍ଦି କାନ୍ଦି ମୋର ପାଖକୁ ଆଇଲା। ତାପରେ ସେ କହିଲା ଯେ ବାସାରେ ବାସା କାଢ଼ିକି ଗାଡ଼ି କଲା ଆଜ୍ଞା। ମୋତେ ଟଙ୍କା ଅଛି, ତମେ ମୋତେ କିଛି କରିପାରିବ ନାହିଁ, ଆରେଷ୍ଟ କରିପାରିବ ନାହିଁ ବୋଲିକି କହିଲା ଆଜ୍ଞା, ଧମକ ଦେଲା।
ତମେ
ଏବେ ରାୟଗଡ଼ା ଆସିଛୁ ଆଜ୍ଞା।
ରାୟଗଡ଼ା କୋଉ ଅଫିସକୁ ଆସିଛ?
AC office.
କଣ କମ୍ପ୍ଲେଣ୍ଟ ଦେବା ପାଇଁ ଆସିଛ?
କମ୍ପ୍ଲେନ୍ ଦେବା ପାଇଁ ଆସିଛୁ ଆଜ୍ଞା। ଆଜ୍ଞା।
ଚାନ୍ଦିଲି ଥାନା ବାଲା ତମର କିଛି ଆକ୍ସନ ନେଉନାହାନ୍ତି କି?
ଏତେ ଖରାପ ଆମ ନଣନ୍ଦ ସାଙ୍ଗରେ ଏତେ ଖରାପ ହେଲା ପରେ ବି ତାଙ୍କେ ଏବେ ଯାଏଁ କିଛି ଆକ୍ସନ ନେଇନାହାନ୍ତି କି ତାକୁ ଆରେଷ୍ଟ କରୁନାହାନ୍ତି କି।
ତମ ନଣନ୍ଦ କୋଉଟା ଇଏ ହସ୍ପିଟାଲକୁ ପଠେଇଲେ କି?
ହଁ ଆଜ୍ଞା, ତାର ସାଙ୍ଗରେ ସବୁ ଚେକଅପ୍ ସବୁ ହେଇଛି ଆଜ୍ଞା। ରିପୋର୍ଟ କା ଜାଣିନୁ କା। ହଁ।
ଏବେ ତମେ କଣ ଚାହୁଁଛ?
ତାକୁ ଆରେଷ୍ଟ କା ଦରକାର ଆଜ୍ଞା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।